ଆଜି ମଧ୍ୟ ଆମକୁ ଇନ୍ଦ୍ରଦେବ ଆଜି ଶୁଭ ଦୃଷ୍ଟିରେ ରଖି ଆଜି ଶୁଭ ପ୍ରଦାନ ପୂର୍ବକ ଆଜି ଆମକୁ ବର୍ଷା ଦେଇଛନ୍ତି ଏବଂ ସୁଭଦ୍ରା ଯୋଜନାକୁ ଆଜି ଏଭଳି ଭାବରେ ଶୁଭ ପ୍ରଦାନ କରିଛନ୍ତି ଏ ମୟୂରଭଞ୍ଜ ମାଟିରେ ଆଜି। ସେଇଥିପାଇଁ ଆଜି ଆମର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଏ ସହାୟତା ପ୍ରଦାନ ଆଜି ସମସ୍ତ ମାଆମାନଙ୍କୁ, ସମସ୍ତ ସୁଭଦ୍ରା ନାମରେ ନାମିତ ହୋଇଥିବା ଭଉଣୀମାନଙ୍କୁ ଆଜି ଏ ଅର୍ଥ ପ୍ରଦାନ କରାଗଲା। ଆଜି 35 ଲକ୍ଷରୁ ଉର୍ଦ୍ଧ୍ୱ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଆପଣମାନଙ୍କୁ ସମସ୍ତଙ୍କୁ ଡିବିଟି ମାଧ୍ୟମରେ ଆଜି ଆପଣମାନଙ୍କୁ ପ୍ରତ୍ୟକ୍ଷ ହସ୍ତାନ୍ତର ମାଧ୍ୟମରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଗଲା। ଏବଂ ଏହାକୁ ମିଶାଇ ପ୍ରଥମ କିସ୍ତି, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଆଜି ଯେଉଁ ପ୍ରଦାନ କରାଗଲା, ଏହାକୁ ମିଶାଇ ମୋଟ 60 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ମହିଳାମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରି ଆର୍ଥିକ କ୍ଷେତ୍ରରେ ଗୋଟିଏ ପରିବାରର ନେତୃତ୍ୱ ଦେଇ ତାକୁ ଆଗକୁ ଆଣିବା ପାଇଁ ଏ ସୁଭଦ୍ରା ଯୋଜନା ଆଜି ଯେଉଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଘୋଷଣାପତ୍ରରେ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଥିଲା, ତାକୁ ନୂଆ ସରକାର ଆସିଲା ପରେ ଆମ ସରକାର ଯାହା ଘୋଷଣା କରନ୍ତି, ଯାହା ପ୍ରତିଶ୍ରୁତି ଦିଅନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଏବଂ ଯଥା ସମୟରେ ତାକୁ କାର୍ଯ୍ୟ କରନ୍ତି। ତାକୁ ଆଧାର କରିକରି ଆଜି ଆପଣଙ୍କର ଏ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଆଜି ସାରା ଓଡ଼ିଶାର 35 ଲକ୍ଷ ମହିଳାଙ୍କୁ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆପଣମାନଙ୍କୁ ଏ ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲା। ଏ ଯୋଜନା ହେଉଛି ସାରା ଓଡ଼ିଶାର ସର୍ବକାଳୀନ ସବୁଠାରୁ ବୃହତ୍ ଯୋଜନା। ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା ହେଉଛନ୍ତି ସମାନତା ଓ ଶକ୍ତିର ସ୍ୱରୂପ। ସାମାଜିକ ବ୍ୟବସ୍ଥାରେ ପୁରୁଷଙ୍କର ଭଳିଆ ମହିଳାମାନେ ମଧ୍ୟ ପ୍ରଗତି ଏବଂ ବିକାଶର ଅଂଶୀଦାର ଭାବରେ ସମାନ ଭାବରେ ଭାଗିଦାରୀ ହେଇପାରିବେ ଏବଂ ସେଥିପାଇଁ ମହିଳାମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସଶକ୍ତ କରିବା ଏବଂ ସ୍ୱାବଲମ୍ବନ କରିବା ଏବଂ ପରିବାରର ସାମାଜିକ ଅର୍ଥନୈତିକ ନିରାପତ୍ତାକୁ କିଭଳି ଭାବରେ ସୁଦୃଢ଼ କରାଯିବ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ସାମ୍ନାରେ ଆଜି 35 ଲକ୍ଷ ମହିଳାଙ୍କୁ ଆଜି ଡିବିଟି ମାଧ୍ୟମରେ ଏ ଅର୍ଥ ପ୍ରଦାନ କରାଗଲା। ମୋର ସମସ୍ତ ଓଡ଼ିଶାର ମା ଓ ଭଉଣୀମାନେ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆଜି ଅନ୍ତର୍ଭୁକ୍ତ ହେଇଛନ୍ତି, ଯେଉଁମାନେ ଆଜି ଏ ମହିଳା ସଶକ୍ତିକରଣ ନାଁରେ ପ୍ରକୃତରେ ଆଜି ତାଙ୍କୁ ବିକାଶ କରିବା ପାଇଁ ଯେଉଁ ଆମ ସରକାର ଯୋଜନା କରୁଛନ୍ତି, ଏହା ନିଶ୍ଚିତ ଭାବରେ ଆଜି ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ଆଜି ହସ ଆଣିଦେଇଛି, ଖୁସି ଆଣିଦେଇଛି, ଆନନ୍ଦ ଆଣିଦେଇଛି। ଏବଂ ଏଠି ଯେଉଁମାନଙ୍କୁ ଆମେ ସେମାନଙ୍କୁ ଏଇଠି ତାକୁ ଅର୍ଥ ପ୍ରଦାନ କଲୁ, ସେମାନଙ୍କୁ ସମ୍ମାନିତ କରାଗଲା। ସେମାନଙ୍କୁ ମୁଁ ପଚାରିଲି ଯେ ତମେ ଅର୍ଥ ପାଇଲା ପରେ ତୁମେ ଭଉଣୀ କ'ଣ କରିବ? ସେ କହିଲେ, ଆମର ଗୋଟିଏ ଛୋଟିଆ ଦୋକାନଟେ ଅଛି, ସେ ଦୋକାନକୁ ଆମେ ବଡ଼ କରି ଦୋକାନ କରିବୁ ଏବଂ ସେଥିରେ ଆମେ ପ୍ରତି ମାସରେ ରୋଜଗାର କରିବୁ ଆମର ପରିବାର ଚଳାଇବା ପାଇଁ, ପିଲାମାନଙ୍କର ପାଠ ପଢ଼ାଇବା ପାଇଁ। ତମେ କରିପାରିବ? ନିଶ୍ଚିତ ଭାବରେ କରିପାରିବୁ ବୋଲି ସେ ଖୁସିରେ ଏଠି କଥା ଦ୍ୱିପଦ କହିକିରି ଗଲେ। ଆଉ ଜଣେ ଭଉଣୀ କହିଲେ, ସେ ବନରାଜ କୁକୁଡ଼ା ଚାଷ ପାଳନ କରୁଛନ୍ତି, ବନରାଜ, ଏବଂ ସେ କୁକୁଡ଼ା ଚାଷ ପଇସା ଅଭାବ ହେଉଥିଲା ଏବଂ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଏବେ ପଇସା ପାଇଲା ପରେ ସେ ଅତି ଆନନ୍ଦରେ ଅଛନ୍ତି କହିଲେ, ଏବଂ ସେ ବନରାଜ କୁକୁଡ଼ାକୁ ସେ ଅଧିକ ବଡ଼ ଫାର୍ମ କରିବେ ଏବଂ ଅଧିକ କୁକୁଡ଼ା ଆଣିକି ଚାଷ କରିକି ସେ ଅଧିକ ରୋଜଗାର କରିବା ପାଇଁ ସେ ବହୁତ ଖୁସିରେ ଏଠୁ ଯାଇଛନ୍ତି। ତେଣୁ ଆଜି ଯଦି ସମାଜରେ ଆମେ ଯଦି ମହିଳାମାନଙ୍କୁ ଆଗକୁ ଆଣୁଛନ୍ତି, ବାସ୍ତବରେ ସେମାନଙ୍କୁ ଯଦି ଆର୍ଥିକ କ୍ଷେତ୍ରରେ ବିକାଶ କରିବା ପାଇଁ ଆମର ଯୋଜନା ଅଛି, ତାହେଲେ ଆମକୁ ନିଶ୍ଚିତ ଭାବରେ ସେଥିରେ ଏହା ଏ ଯୋଜନାକୁ ଆଗକୁ ନେବା ପାଇଁ ହେଲେ ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଠି ସମସ୍ତେ ଯେଉଁମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ଯେଉଁମାନେ ବି ହେଇପାରିନାହାନ୍ତି ଏବଂ ସେମାନେ ମଧ୍ୟ ଦରଖାସ୍ତ ଦେଇଛନ୍ତି, ଏଠି ଦୁଇ ଜଣ ମହିଳାଙ୍କୁ ଏଠି ସମ୍ମାନିତ କରାଗଲା ଆଜି, ଯିଏ ସୁଭଦ୍ରା ଯୋଜନାରେ ପ୍ରଥମ ଆପ୍ଲାଇ କରିଥିଲେ, ଦରଖାସ୍ତ ଦେଇଥିଲେ। ସେ ପ୍ରଥମ ମହିଳା ଖୋର୍ଦ୍ଧା ଜିଲ୍ଲାରୁ, ସିଏ ଜଣେ ବିୟୁଟି ପାର୍ଲର ଦେଇଛନ୍ତି। ଏଠି ମୁଁ ଦେଖେଇଲି ତାଙ୍କର ବ୍ୟାଗ୍ ତାଙ୍କୁ ଯେଉଁ ଦିଆଗଲା, ସେ ତାଙ୍କର ବିୟୁଟି ପାର୍ଲରକୁ ଅଧିକ ବଡ଼ କରି ତାକୁ ଆଉ ଟିକେ ଆକର୍ଷଣୀୟ କରିକି ବଡ଼ ଦୋକାନ କରିବେ, ସୋରୁମ୍ କରିବେ, ଏକଥା ସେ କହିଲେ। ଏବଂ ସିଏ ପ୍ରଥମ ବ୍ୟକ୍ତି, ପ୍ରଥମ ମହିଳା ଯିଏକି ସୁଭଦ୍ରା ଯୋଜନାରେ 1 ନମ୍ବର ମହିଳା ହିସାବରେ ସେ ସ୍ଥାନ ପାଇଛନ୍ତି। ତାକୁ ଆଜି ଏଠି ସମ୍ମାନିତ କରାଗଲା ଇଏ ବାରିପଦା ମଞ୍ଚରୁ। ଠିକ୍ ଯେଉଁ ମହିଳା ଏଠି ଦ୍ୱିତୀୟରେ ଆସିଥିଲେ, ତାଙ୍କ ନାଁ କ'ଣ କୁଜୁର, ସୁନ୍ଦରଗଡ଼ର ସେ ଆମର ମା। ସେ ମା ଯେଉଁ ଦରଖାସ୍ତ ଦେଇଛନ୍ତି ତାଙ୍କର ଭିତରୁ ସେ 1 କୋଟି ନମ୍ବରରେ ରହିଲେ। ଯେଉଁ 1 କୋଟି ମହିଳା ଦରଖାସ୍ତ ଦେଇଛନ୍ତି ସୁଭଦ୍ରା ଯୋଜନା ପାଇବେ ବୋଲି ନାମ ପଞ୍ଜୀକୃତ କରିବା ପାଇଁ, ଏ କୁଜୁର ମା ହେଉଛନ୍ତି 1 କୋଟି ନମ୍ବରର ମହିଳା। ତାଙ୍କୁ ଆଜି ଆମେ ଏଠି ସମ୍ମାନିତ କଲୁ। ଅର୍ଥାତ୍ 1 କୋଟିରୁ ଅଧିକ, 1 କୋଟିରୁ 20,000 ଲୋକ ଏ ଦରଖାସ୍ତ ଦେଇଛନ୍ତି, ତାକୁ ଆମେ ସମ୍ମାନିତ କଲୁ। ଏବଂ ସେ ମଧ୍ୟ ଆଗାମୀ କିଛି ଦିନ ଭିତରେ ଏ ଅର୍ଥ ପାଇବା ପାଇଁ ଯୋଗ୍ୟ ହେବା ପାଇଁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ଯେଉଁ ମା ମାନେ ପ୍ରକୃତରେ ଏ ସମାଜର, ଏ ପରିବାରର ଗୃହକୁ ଚଳାଉଛନ୍ତି ଏବଂ ସେଇମାନେ ହିଁ ପରିବାରର ନୂତନ ଆଶା ଏବଂ ପରିବାରର ନୂତନ ସ୍ୱପ୍ନକୁ ସାକାର କରିଥାନ୍ତି। ଆମର ମା ମାନେ ସେମାନେ ନିସ୍ୱାର୍ଥ ଭାବରେ ନିଜ ପରିବାରରେ କାମ କରିଥାନ୍ତି ଏବଂ ଘରର ମୁରବୀ ଭଳିଆ କାମ କରିଥାନ୍ତି। ଏବଂ ସେମାନେ ଖୁବ୍ ସକାଳୁ ଉଠନ୍ତି, ସମସ୍ତେ ଉଠିବା ଆଗରୁ ଆମର ମା ମାନେ ଉଠନ୍ତି, ସବୁ କାମ କରନ୍ତି ଏବଂ ରାତିରେ ଶୋଇଲା ବେଳେ ଶେଷରେ ଶୁଅନ୍ତି। ଯେତେବେଳେ କଠିନ ପରିସ୍ଥିତି ଆସେ, ତାଙ୍କୁ ଦାୟିତ୍ୱ ଦିଆଯାଏ ଘର ତରଫରୁ ଯେ ଆଜି ପଇସାର ଦରକାର ଅଛି, ଆଜି ଅଭାବ ଅଛି, ଆଜି ମେଡିକାଲ କାମ ଅଛି, ଆପଣଙ୍କୁ ପଇସା ଯୋଗାଡ଼ କରିବା ପାଇଁ ପଡ଼ିବ। ସେତେବେଳେ ସେ ମାଟିଏ ହିଁ ଯେତେବେଳେ ଇମର୍ଜେନ୍ସି ସମୟରେ ଅର୍ଥ ଆବଶ୍ୟକ ହୁଏ, ସେ ହିଁ ପଇସା ଯୋଗାଡ଼ କରିଥାଏ। ଯଦି ଯୋଗାଡ଼ କରି ନପାରିଲା, ତାହେଲେ ମଧ୍ୟ ନିଜର ଅଳଙ୍କାର କିମ୍ବା ଘରର ଆସବାବପତ୍ରକୁ ସିଏ ବନ୍ଧା ପକାଇ ମଧ୍ୟ ମହାଜନ ଠାରୁ ଅର୍ଥ ଆଣି ଅର୍ଥ ଯୋଗାଡ଼ କରିକିରି ସେ ଘର ଚଳାଇଥାଏ। ଏଭଳି ପରିସ୍ଥିତି ଭିତରେ ଯେତେବେଳେ ସରକାର ସାହାଯ୍ୟର ସହଯୋଗର ହାତ ବଢ଼େଇଲେ ଏବଂ ସୁଭଦ୍ରା ଯୋଜନା ଆଜି ଲାଗୁ କରେଇଛନ୍ତି, ଏହି ଯୋଜନା ନିଶ୍ଚିତ ଭାବରେ ସେଇଭଳି ଏକ ଇମର୍ଜେନ୍ସି ସମୟରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟକ ମଧ୍ୟ ହୋଇପାରିବ। ଆଉ ଏହା ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ଗୋଟିଏ ମହିଳା ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବନ ହେବା ପାଇଁ, ସ୍ୱାବଲମ୍ବନଶୀଳ ହେବା ପାଇଁ ମହିଳା ସଶକ୍ତିକରଣକୁ ଆଖି ଆଗରେ ରଖିକରି ଆମ ସରକାର 5 ବର୍ଷରେ 50,000 ଟଙ୍କା ଆର୍ଥିକ ସହାୟତା ଏ ସୁଭଦ୍ରା ଯୋଜନା ମାଧ୍ୟମରେ ଦେବେ।